ମାହାଙ୍ଗା ଗଣହତ୍ୟା ମାମଲାରେ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ ବିଷକ୍ରିୟାର ନାହିଁ କୌଣସି ସୂଚନା। ଶରୀରର ବିଭିନ୍ନ ସ୍ଥାନରେ ରହିଛି କ୍ଷତ। ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପ୍ରତିରୋଧ କରିଥିବା ସ୍ପଷ୍ଟ। ବଢ଼ିଲା ଓମ୍ଫେଡ୍ କ୍ଷୀର ଦର, ଲିଟର ପିଛା 2 ଟଙ୍କା ବୃଦ୍ଧି। ଏପ୍ରିଲ 21ରୁ ଲାଗୁ ହେବ ନୂଆ ଦର। ଶେଷଥର ପାଇଁ 2020ରେ ଦର ବଢ଼ିଥିଲା 2 ଟଙ୍କା। ପୁଣି ଛତିଶଗଡ଼ର ଦାଦାଗିରି। ଓଡ଼ିଶା ସୀମାରେ ସର୍ଭେ ପାଇଁ ମନା କଲା ଛତିଶଗଡ଼। ହୀରାକୁଦ ଜଳଭଣ୍ଡାରରେ ବ୍ୟାକ୍ୱାଟର ସର୍ଭେ ଅଧାରୁ ବନ୍ଦ। ଛତିଶଗଡ଼ରେ ଏକ ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ। ଟାଇଲ୍ ପଡ଼ି 4 ଜଣ ଶିଶୁ ଗୁରୁତର। ପିଲାମାନେ ପାଠ ପଢୁଥିବା ବେଳେ ଖସି ପଡ଼ିଥିଲା ଟାଇଲ୍। ବର୍ଷେ ତଳେ ହୋଇଥିଲା ଅଙ୍ଗନବାଡ଼ି ନିର୍ମାଣ କାମ। ଭାରତରେ କରୋନାର ଚତୁର୍ଥ ଲହର ଆଶଙ୍କା। ଗୋଟିଏ ଦିନରେ 90% ବୃଦ୍ଧି। ଦେଶରେ ଦୈନିକ ପଜିଟିଭିଟି ହାର 0.83%କୁ ବୃଦ୍ଧି। ଦିଲ୍ଲୀକୁ ସତର୍କ ଘଣ୍ଟି। ଦୈନିକ ସଂକ୍ରମଣ ହାର 8%କୁ ବୃଦ୍ଧି। ୟୁପିରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଉତ୍ତରପ୍ରଦେଶରେ ବିନା ଅନୁମତିରେ ଶୋଭାଯାତ୍ରା ମନା। ଜାହାଙ୍ଗୀରପୁରୀରେ ହିଂସା ପରେ ଯୋଗୀ ସରକାରଙ୍କ ଆଡଭାଇଜରୀ ଜାରି। ହିଂସା ଘଟଣାରେ ଏପର୍ଯ୍ୟନ୍ତ 24 ଗିରଫ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ବ୍ୟାପକ ପୋଲିସ ଫୋର୍ସ ମୁତୟନ।